ଆଚ୍ଛା ନେ, ମୋ ସାୟାଟା ଧୋଇଦେବୁ ଟିକେ।
ଶାଢ଼ୀ, ସ୍କର୍ଟ, ବ୍ଲାଉଜ, ଧୋତି, ଏତେ ଗୁଡ଼ା କପଡ଼ା କାଇଁ ବ୍ୟବହାର କରୁଛ? ତମେ ନାଇଟି କାହିଁକି ପିନ୍ଧୁନ?
କାଲିଠୁ ମୁଁ କେବଳ ନାଇଟି ହିଁ ପିନ୍ଧିବି, ଆଉ ତୋ ପାଇଁ ବି ଗୋଟେ ମ୍ୟାକ୍ସି କିଣିଦେବି। ଆଉ ତୁ ବି ପ୍ୟାଣ୍ଟ ପିନ୍ଧିବା ଅସୁବିଧାରୁ ବଞ୍ଚିଯିବୁ ନା।
ଦେଖ, ଫୋନର ଘଣ୍ଟି ବାଜୁଛି।
ହଁ।
ଫୋନର ଘଣ୍ଟି ବାଜୁଛି।
ହଁ, ମତେ ନାଇଟି ପିନ୍ଧିବାକୁ କହୁଛି।
ଓ ମହାବିନା।
ହ୍ୟାଲୋ, କିଏ?
ଏଇଟା ସୋମନ ସାର୍ଙ୍କ ଘର ନା?
ଏଇଟା ମୋ ଘର, ଆଉ ସେ ମୋ ପାଇଁ ମୁଣ୍ଡ ବ୍ୟଥା। ଆଚ୍ଛା କହିଲ, ତମେ କିଏ?
ମୁଁ ସୋମନ ସାର୍ଙ୍କ ବହୁତ ବଡ଼ ଫ୍ୟାନ୍। ଆପଣ ତାଙ୍କୁ ଫୋନ ଦେଇପାରିବେ?
ହ୍ୟାଲୋ, ମୁଁ ଏବେ ତାକୁ ଗୋଟେ କାମ ଦେଇଛି ତ, ଆଉ ଟିକେ ଅପେକ୍ଷା କରିବୁ ମା।
ହଁ, ଠିକ ଅଛି, କିଛି ସମୟ ପରେ ଫୋନ କରିବି।
ହଁ, ଆଉ ଭଲ ହବ ସେଇଟା, କାରଣ ସେ ଟିକେ କପଡ଼ା ଧୋଉଛି ତ ଏବେ। ଆ, ଆ, ଆ। ଆରେ ପୁଅ, ତୋର କିଏ ଫ୍ୟାନ୍ ଫୋନ କରିଥିଲା।
ଆଁ? ଆରେ ବାପରେ, ତୁମେ ମତେ ଡାକିଲନି କାହିଁକି?
ମୁଁ କେମିତି ଜାଣିବି କାହିଁକି କଲ୍ କରିଥିଲା? ସେ କହିଛି ପୁଣି କଲ୍ କରିବ ତତେ।
ହ୍ୟାଲୋ।
ହ୍ୟାଲୋ, ସୋମନ ସାର୍ କହୁଛନ୍ତି ନା? ହ୍ୟାଲୋ।
ତମକୁ ମୋ ଘର ନମ୍ବର କେମିତି ମିଳିଲା?
ମୁଁ ଜବ୍ବାର ଠାରୁ ଆପଣଙ୍କ ନମ୍ବର ଆଣିଲି।
ହଁ, ଠିକ କଲ।
କାଇଁ, କଣ ହେଲା?
ଯଦି ତମେ ଅଫିସକୁ ଫୋନ କରିଥାନ୍ତ ତେବେ ସନି ଫୋନ ଉଠାନ୍ତା, ଆଉ ସେ ଭଲ ଲୋକ ନୁହେଁ।
ଆଚ୍ଛା, ତେବେ ସାର୍ ଟିକେ ପଜେସିଭ।
ମୁଁ ଟିକେ ପଜେସିଭ? ମୁଁ ତ ଏବେ ଯାଏଁ ତୁମର ନାଁ ବି ଜାଣିନି।
ଆଚ୍ଛା, ତେବେ ଗୋଟେ ସତ କୁହନ୍ତୁ, ମୋ କଲ୍ର ଅପେକ୍ଷା କରୁନଥିଲେ?
ନା।
କଣ ହେଲା?
ଯଦି ମୁଁ ନାଁ କହିବି ତେବେ ମିଛୁଆ ବୋଲେଇବ। ତମ ନାଁଟା ଜାଣିପାରିବି?
ଶାଳିନୀ।
ଶାଳିନୀ, ତୁମେ ସେଇ ବେବି ଶାଳିନୀ?
ବେବି ନୁହେଁ, କେବଳ ଶାଳିନୀ।